ଦେଖନ୍ତୁ, ଇଏ ନଳୀ। ଆଜି ଆମେ ଗରମ ପାଣିରେ ନଳୀ ଛାଣିବା। ଏବେ ଗରମ ପାଣିରେ ନଳୀ ଛାଣିବା। ହାଏ ଫ୍ରେଣ୍ଡସ୍, ଜିନାବତୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ନଳୀ। ଆଜି ଆମେ ନଳୀକୁ ଗରମ ପାଣିରେ ଛାଣିବା। ଗରମ ପାଣିରେ ଛାଣିକି ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ନଳୀକୁ ଗରମ ପାଣିରେ ଛାଣିକି କ'ଣ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, 2ଟା ପିଆଜ ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି, ଖଣ୍ଡେ ଅଦା ନେଇଛି, ଅଳ୍ପ ରସୁଣ ନେଇଛି, ଗୋଟେ ଟମାଟୋ ନେଇଛି। ଏବେ ଆକୁ କାଟିବା। ଏବେ ଏଇ ପ୍ଲେଟରେ ରଖିବା। ଏବେ ଟମାଟୋ କାଟିବା। ଏଇ ପ୍ଲେଟରେ ରଖିବା। ଧନିଆ ପତ୍ର କାଟିବା। ଏଇ ପ୍ଲେଟରେ ରଖିବା। ଏବେ ଅଦା କାଟିବା। ଅଦାରୁ ଚୋପା ଛଡ଼େଇ ଦେବା। ଅଦାରୁ ଚୋପା ଛଡ଼େଇ ଦେଲେ ଏବେ ପୁରା ଛୋଟ ଛୋଟ କରି କାଟିବା। ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଏଇ ପ୍ଲେଟରେ ରଖିବା। ଏବେ ରସୁଣରୁ ଚୋପା ଛଡ଼େଇବା। ରସୁଣରୁ ଚୋପା ଛଡ଼ା ସରିଗଲା। ଏବେ ରସୁଣ ପୁରା ଛୋଟ ଛୋଟ କରି କାଟିବା। ଦେଖନ୍ତୁ, ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଏଇ ପ୍ଲେଟରେ ରଖିବା। ଏବେ ପିଆଜ, ଟମାଟୋ, ରସୁଣ, ଅଦା, ଧନିଆ ପତ୍ର କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। ଆଜି ଯେହେତୁ ଆମେ ଗରମ ପାଣିରେ ନଳୀ ଛାଣିବା, ତ ସେଥିପାଇଁ ଏବେ କରେଇରେ ପାଣି ଦେବା। ପାଣି ଗରମ ହେବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପାଣି ଗରମ ହେଇଗଲାଣି। ଏବେ ଗରମ ପାଣିରେ ନଳୀ ଛାଣିବା। ଏବେ ହେଇଗଲାଣି, ପାଣିରୁ ଛାଣିଦେବା। ଏଇ ପ୍ଲେଟରେ ରଖିବା। ଏବେ ସବୁତକ ପାଣିରୁ ଛାଣିଦେଲେ। ଯେହେତୁ ଏ ଗରମ ଅଛି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ କରେଇରେ ରିଫାଇନ୍ ତେଲ ପକାଇବା। ଏବେ ଏଇଥିରେ କଟା ରସୁଣ ପକାଇବା, କଟା ଅଦା ପକାଇବା, କଟା ପିଆଜ ପକାଇବା, କଟା ଟମାଟୋ ପକାଇବା।
ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଟମାଟୋ ସସ୍ ପକାଇବା, ଚିଲି ସସ୍ ପକାଇବା। ଯେଉଁ ଗରମ ପାଣିରେ ନଳୀ ଛାଣିକି ରଖିଥିଲେ, ଏବେ ଏଥିରେ ପକାଇବା। ଏବେ ଏଥିରେ ଧନିଆ ପତ୍ର ପକାଇବା। ଏବେ ଇଏ ହେଇଗଲାଣି, ଏଇ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଗରମ ପାଣି ଛଣା ନଳି ମସଲା। ଆପଣମାନେ ଏମିତି ଥରେ ନଳିକୁ ଗରମ ପାଣିରେ ଛାଣିକି ମସଲା ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖି ଆମେ ଚ୍ୟାନେଲକୁ ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।